ପହଞ୍ଚି ଯାଇଛୁ। ଗାଡ଼ି ଦିଆହେଉଛି, ଦେଖିପାରୁଥିବେ, ପ୍ରେସର୍ ଦିଆହେଉଛି ଆଉ ନେଇକି ଯିବୁ। ଆଉ ଦେଖିପାରୁଥିବେ, ପ୍ରେସର୍ ଦିଆହେଉଛି, ନେଇକି ଯିବୁ। ଆଉ ଆପଣ ପୂଜା ବେଳେ ଭଲରେ ଦେଖେଇବି, କାରଣ ସୋରୁମ୍ରେ ମୁଁ ଦେଖେଇ ପାରୁନି ଏତେ, ମୋରାଟା କମୁଛି, କାରଣ ଭିଡ଼ିଓ ଏତେ ବନେଇ ହେଉନି। ଦେଖନ୍ତୁ, ପୁଣି ଯିବା, ଆମର ପୂଜା କରିବା ଯିବା। ଆଜ୍ଞା, ହେଲମେଟ୍ ବି ଦେଇଦେଲେ, ନ୍ୟୁ ହେଲମେଟ୍ ଗୋଟେ ମିଳିଲା ଗାଡ଼ି ସହିତ। ପୂଜା କରିବା ଯିବା ଆଜ୍ଞା, ନେଇକି ଯିବା। ଆଉ ପୂଜା କରିକି ଆପଣ ଦେଖେଇବି ସେଠି ମନ୍ଦିରରେ। ଆଉ ବାକି ବାଟରେ ଆଉ ରାଇଡ଼ ୱାଇଡ଼ ଭିଡ଼ିଓ ବନେଇ ପାରିବିନି। ଦେଖିବା, ପାୱାର ମୋଡ଼ରେ ଚଲେଇବା, କେମିତି ଚାଲିଛି। ଆଉ ଅରା ଏଲ୍ ହେଉଛି, କମୁଛି, ବଢ଼ୁଛି, ଦେଖିବା। ଆଉ ଦେଖିବା, ମୋ ଲୁକ୍ଟା ଦେଖନ୍ତୁ, ରୁହନ୍ତୁ, ମୋ ଲୁକ୍ଟା ଦେଖନ୍ତୁ, ମୋତେ ଲାଗୁଛି ଗୋଟେ ଗାଡ଼ି ଡେଲିଭରି ପାଇଁ ଆଇଥିଲା ଭଳିଆ ପିଲା ଲାଗୁଛି, ଅରା ଅରା। ଠିକ୍ ଅଛି, ଆମର ରେଡ଼ି ହେଉଛି ଆଉ ଯିବା ରେଡ଼ି କରିକି। ଆଉ ବସୁନୁ ବା ମୁଁ ସିନା ମୋର କମୁଛି। ନିହାତି ଗାଇସ୍, ଗାଡ଼ି ତ ଆମର ଆସିଗଲା, ଏବେ ଡେଲିଭରି ହେବ, ନେଇକି ଯିବା ଆଉ ପୂଜା କରିବା। ଆଉ ଗାଇସ୍, ଆଜି ଗାଡ଼ି ଆସିଗଲା, ନେଇକି ଆମେ ଚାଲିଲୁ ଚଣ୍ଡୀ ମନ୍ଦିର ଯିବା, ଗାଡ଼ି ପୂଜା କରିବା, ତାପରେ ଦେଖିବା କ'ଣ ସବୁ ହେଉଛି ଆଜି। ଆଉ ଦେଖିବା, ନୂଆ ଗାଡ଼ି ଆସିଗଲା, 0 କିଲୋମିଟର ଡ୍ରିଭେନ୍, କମିଂ ସୁନ୍। ହଁ ବ୍ରୋ, ନାଇଁ ନାଇଁ, ଇଏ ଅଲଗା। ଆସିକି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଏବେ ଆମର କିଣାକିଣି ହେଉଛି ଜିନିଷ ଗାଡ଼ି ପୂଜା କରିବା ପାଇଁ। ତ ଦେଖିବା କ'ଣ କିଣାକିଣି ହେଉଛି ଗାଡ଼ି ପାଇଁ କହିଲୁ, ସେଇଟା ଗୋଟେ ଦେଖିବା। ଗାଡ଼ି ପାଇଁ ଆମର ଡାଇରେକ୍ଟ ନିଆ ହେବ, ସେଠୁ ଆମେ ପୂଜା କରିବା ଆଉ ଯାଇକି ଡିରେକ୍ଟଲି ମାଆଙ୍କ ପାଖରେ। ଆଉ ପୂଜା କରି ନେଇ ପଳେଇ ଆସିଲୁ। ଏବେ ଦେଖିପାରୁଥିବେ ମାଆଙ୍କୁ, ଏଠି ମା ଅଛନ୍ତି, କାହିଁକିନା ଯେଉଁ ମନ୍ଦିର ଡେଭଲପମେଣ୍ଟ ହେଉଛି। ଦେଖିପାରୁଥିବେ, ଆମ ଗାଡ଼ି ଏଠି ଥୁଆ ହେଇଛି। ନନା ଆସନ୍ତୁ, ପୂଜା କରିକି ଯିବା। ଆଉ ଦେଖିପାରୁଥିବେ, ଟେନସନ୍ ନିଅନ୍ତୁନି, ପୂଜାଟା ବି ପୁରା ଆପଣଙ୍କୁ ଦେଖାଯିବ। ମୁଁ ଯୋଡ଼ି ରୁହନ୍ତୁ ଆଶୁତୋଷ ଟିଭି ସହିତ। ଦେଖିପାରୁଥିବେ, ଗାଡ଼ିଟା ବି ଆମର ଏଠି ଥୁଆ ହେଇଛି। ନୂଆ ଗାଡ଼ି ତ ଚକଚକ ମାରିବ। ଆଉ ଯେହେତୁ ନୂଆ ମନ୍ଦିରଟା ଆମର ବଡ଼ ଚଣ୍ଡୀ ମନ୍ଦିରଟା ଏଇପଟେ ତିଆରି ହେଉଛି। ଆଉ ନନା ଆମର ସେଠି ଗୋଟେ ଗାଡ଼ି ପୂଜା କରୁଛନ୍ତି, ତାପରେ ଆସିବେ, ଆମ ଗାଡ଼ିଟା ପୂଜା ହେବ, ଲେମ୍ବୁ ଫେମ୍ବୁ ଚଢ଼େଇବା, ତାପରେ ଯିବା। ଆଉ ଦେଖିପାରୁଥିବେ ବି ଚଣ୍ଡୀ ମନ୍ଦିର ଡେଭଲପମେଣ୍ଟଟା ଭଲ ହେଉଛି, ତା ମନ୍ଦିର ଭଲ ହେଇଯାଇଛି। ସେଟା ପୂର୍ବରୁ ଆମେ ମାନେ ଚଣ୍ଡୀ ମନ୍ଦିର ଏପଟେ ଥିଲା ନା, ମୁଁ ସେଇଟା ଭାବିଲି, ମୋତେ ଲାଗିଲା ଚଣ୍ଡୀ ମନ୍ଦିର ନାହିଁ। ଦେଖିଲା ବେଳକୁ ଏଠି ଆମ ଚଣ୍ଡୀ ମନ୍ଦିର ଯେ ଯେଉଁ ମା ଅଛନ୍ତି, ଏପଟେ ଆମର ନୂଆ ମନ୍ଦିରଟା ଡେଭଲପମେଣ୍ଟ ଚାଲିଛି। ଆଉ ମୋତେ ବି ଦେଖିପାରୁଥିବେ ଗାଇସ୍, ମୁଁ ବି ଆସିଗଲି। ଲୁକ୍ଟା ଖାଲି ଚୁଟି କଟାଇନି ନା, ଲୁକ୍ଟା ଟିକେ ଇଏ ଭଳିଆ ଦେଖାଯାଉଛି, କିନ୍ତୁ ଦେଖିପାରୁଥିବେ, ଆସିଗଲୁ ଆମେ ରେଡ଼ି ମେକିଂ ଭିଡ଼ିଓସ୍। ନନା ହେଭି ବିଜି, ବୁଝିଲ, ନନା ହେଭି ବିଜି। ଗାଡ଼ି ଇଏ ହେଉଛି ନା ବେ। ନନା ହେଭି ବିଜି। ଯାହା କହ ଭାଇ, ଇଲେକ୍ଟ୍ରିକ୍ ଗାଡ଼ି ଚଲେଇବାର ଗୋଟେ ଅଲଗା ପ୍ରକାର ମଜା ଅଛି। ମୋ ଗାଡ଼ି ଗୋଟେ ଚାଲିବାରେ ଇଏ କରିବ, କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି ଚାଲିବାର ଗୋଟେ ଅଲଗା ହିଁ ମଜା। ଠିକ୍ ଅଛି, ମୋ ମାଉସୀ ମୋ ସାଙ୍ଗରେ ଆସିଛି ଆଜି ପୂଜା କରିବା। ଆମେ ଦୁଇ ଜଣ ଆଇଛୁ। ଏଇଟା ବି ୟୁଟ୍ୟୁବରେ ଯିବ, ଭାବୁଥିବୁ କାଳେ ଯିବନି, ଇଏ ବି ୟୁଟ୍ୟୁବରେ ଯିବ। ଠିକ୍ ଅଛି, ତାପରେ ଆମ ନନା ଆସିବେ, ଦେଖିବା କ'ଣ ପୂଜା ହେଉଛି, ତାପରେ ଆଗକୁ ବଢ଼ିବା। ଆଉ ଠିକ୍ ଅଛି, ଛୋଟ ପିଲା ହାଇ କରିଦିଏ, ଛୋଟ ପିଲାଟା ହାଇ କରିଦେବା। ହଉ ନନା ଆସନ୍ତୁ, ଦେଖିବା କ'ଣ ହେଉଛି। वीडियो नहीं रहा नना क्या करिए।
ଚକ୍ ଚକ୍ ପୁରା ନେଇକି ଯିବା। ଆଉ ଯାହା ହେଇଗଲା, ଏବେ ଯିବା ବାହାରିବା ଘରକୁ। ଗାଡ଼ିରେ 89% ଚାର୍ଜ। ଘରକୁ ବାହାରିବା ଏବେ ଆଉ ଯିବା, ଚଲ। ଏଇଟା ଆମେ ଆସି ଜଗତପୁରରେ ପହଞ୍ଚିଗଲୁ। ଏଠି ମାଉସୀ ଟିକେ କିଣାକିଣି କରୁଛି। କାଲି ଯେଉଁ ଅଗଷ୍ଟ 15 ଅଛି, ସେଥିପାଇଁ କି କିଛି କିଣାକିଣି କରୁଛି ସାମାନ। ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖେଇ ଦେଉଛି ମୁଁ ଯେ ଏଇ ଗାଡ଼ିର ଇଏ କ'ଣ। ଦେଖିପାରୁଥିବେ, ଏଥିରେ ଦୁଇଟା ମୋଡ଼୍ ଅଛି। ଏଥିରେ ଷ୍ଟାର୍ଟ କରିବା ପାଇଁ ମାନେ ଏଇଟା ଧରିବ, ବ୍ରେକ୍ ଧରିକି ଇଏ ଦବେଇଲେ ଷ୍ଟାର୍ଟ ହେବ। ହେଲା, ଷ୍ଟାର୍ଟ ହେଇଗଲା। ତାପରେ ଦେଖିବା, ଏଥିରେ ଦୁଇଟା ମୋଡ଼୍ ଅଛି। ଗୋଟେ ଅଛି ଏଇଟା ଇକୋ ମୋଡ଼୍, ଆଉ ଗୋଟେ ଅଛି ପାୱାର ମୋଡ଼୍। ପାୱାର ମୋଡ଼୍ଟା ମାନେ ଟିକେ ଫାଷ୍ଟ ମୋଡ଼୍, ଯେଉଁଥିରେ କି ରେଞ୍ଜ କମ୍ ଆସିବ। ଆଉ ଇକୋ ମୋଡ଼୍ଟା ହେଉଛି ଇକୋନୋମି, ଯେଉଁଥିରେ କି ଆମର 94 କିଲୋମିଟର ରେଞ୍ଜ ଅଛି, ଯେଉଁଥିରେ ଆମେ ଚଲେଇକି ଆଇଲୁ ନା ଆଜ୍ଞା ଚଣ୍ଡୀ ମନ୍ଦିର। ହଁ, ଯିବା ଆସିବା 20 ପାଖାପାଖି ହେବ, ସେତିକି ଯାଇକି ଆଇଲୁ ଆମେ ଆଜ୍ଞା ସେତିକି। ସୋ ଦେଖିପାରୁଥିବେ ଏଇଟା ଫିଚର୍ସ। ଆଉ କ'ଣ ଆଉ ବାସ୍ ଆପଣଙ୍କୁ ଦେଖେଇବ ଫୋନ୍ର କନେକ୍ଟିଭିଟି ଆଉ ମେସେଜ୍ ଫେସେଜ୍ କ'ଣ ଆଇଲେ ଫୋନ୍ ଦେଖେଇବ। ଆଉ ଆପଣ ଚାହିଁଲେ ଟର୍ନ ବାଇ ଟର୍ନ ନେଭିଗେସନ୍ ବି ସେଟ୍ କରିପାରିବେ ଏଥିରେ। ଆଉ ଟ୍ରିପ୍ ଆମର ଦେଖିପାରୁଥିବେ ଏତିକି ହେଲା, 28 କିଲୋମିଟର ଟ୍ରିପ୍। ଏ ଶଳା ଭୁଲ ଟ୍ରିପ୍ ଦେଖୁଛୁ ନା କ'ଣ? 28 କିଲୋମିଟର ଆମେ କରୁନୁ, ଗରଦାରୀ କରୁଛୁ। ଛାଡ଼, ଗରଦାରୀ କରୁ। TVS ଗାଡ଼ି ତ ଇଏ ଶଳା ଆଇକ୍ୟୁ ନା ଇଭି, ସେଥିପାଇଁ ସିଏ ତାର ସେମିତି କରୁଛି। ସୋ ଆମେ ଏକା ଠିଆ ହେଇଛୁ ଆମ ଗୋଲେଇ ଛକରେ। ଯିବା ଏକା ଘରକୁ, ତାପରେ ସେଠି ଘରେ ଯାଇ ଆପଣ ଲୁକ୍ଟା ଦେଖାଉଛି ଗାଡ଼ିର ଆଗରୁ। ଆଉ ପୂଜା ଫୂଜା ହେଇଯାଇଛି ନା, ଆଗରୁ ଯାଇ ଦେଖାଉଛି ଲୁକ୍ଟା। ଆଉ କୁଇନ୍, କେମିତି ଲାଗୁଛି ତୋ ବାବାର ନୂଆ ଗାଡ଼ି? ଫାଇନାଲି ଆସିଲୁ ଘରକୁ। ଦେଖିବା ଭାଇ, ମତେ ମାରି ଦେଇଥାନ୍ତା ଅବିକା ଇଏ। ହେଲା, ବାପେ ଗାଡ଼ି ଡେ ୱାନ୍ ଡେ ଗଲା। ହେଲା, ମୁଁ ଦେଖିପାରୁଥିବେ ଗାଇସ୍, ଏବେ ମତେ ଇଏ ମାରି ଦେଇଥାନ୍ତା, କିନ୍ତୁ ମୁଁ ଫିର୍ ବି ମୁଁ ବଞ୍ଚିଗଲି ମୋ ପ୍ରୋ ସ୍କିଲ୍ ଯୋଗୁଁ। ଆରେ ସେ ମୋଡ଼ିଦେଲା ଗାଡ଼ି, ମୋଡ଼ିଦେଲା ପ୍ରିନ୍ସ ପା ଗାଡ଼ି ମୋଡ଼ିଦେଲା। ଗାଡ଼ି ଠିଆ ହେଇଛି, ମୋଡ଼ିଦେଲା ଗାଡ଼ି। ଗରଦାରୀର ଶେଷ ସୀମା। ଏ ମୁଁ ଆପଣଙ୍କୁ କହୁନି ଗରଦାରୀ ବୋଲି? ଆପଣ ମାନେ ଦେଖିଲେ, ମୁଁ କହୁନଥିଲି? ଦେଖିଲେ, ହେଭି ଗରଦାରୀ। ମା, କେମିତି ଲାଗୁଛି? ଜଲ୍ଦି କହିଦେ, ଜଲ୍ଦି କହ କେମିତି ଲାଗୁଛି। କହ। 1,40,000 ଟଙ୍କା ଦେଇଛନ୍ତି ଆଉ ରିଭ୍ୟୁ ଦେଇପାରୁନାହାନ୍ତି।
ଗାଡ଼ି ବଢିଆ ଲାଗୁଛି।
1,40,000 ଟଙ୍କା ଦେଇ ରିଭ୍ୟୁ ଦେଇପାରୁନାହାନ୍ତି।
ଭଲ ଲାଗୁଛି, ଭଲ ଲାଗୁଛି।
ଦେଖିବାର ଗାଇସ୍, ଆମେ ଏବେ ଆସିଗଲୁ ଘରକୁ।
ଏଇ।
ଭାଇ, ବେଷ୍ଟ ଲାଗୁଛି ଗାଡ଼ି, ଆଉ କ'ଣ କହିବି? ଇଏ ମୋତେ ମାରି ଦେଇଥାନ୍ତା ଆଜ୍ଞା, ବାପି ଫୋପାଡ଼ି ଦେଇଥାନ୍ତା ଗାଡ଼ି, ଗାଡ଼ି ପଡ଼ି ଯାଇଥାନ୍ତା ଆଜ୍ଞା।
ସେ ବା ସେ ଚଟକି କେତେ ହାତ ମାରି ଦେଇଛି।
ହାତ ମାରିନି, ପୁରା ମୋଡ଼ିଦେଲା। ମୁଁ ଖାଲି ଏପଟ ଧରିଥିଲି ବୋଲି ବ୍ରେକ୍ ମାରିଦେଲି, ଗାଡ଼ି ଫୋପାଡ଼ି ଦେଇଥାନ୍ତା ଆଜ୍ଞା। ଦେଖିପାରୁଥିବେ ଗାଇସ୍, ଛୋଟ ମୋଟ ବିଟି ତ ହବ, କିନ୍ତୁ ପ୍ରିନ୍ସକୁ ଆମକୁ ଫୋପାଡ଼ି ଦେବା, ସିଏ ବି ତ ଆମର ଗୋଟେ ମେମ୍ବର। ଦେଖିପାରୁଥିବେ। ହଉ, ରହିଲି, ଜୟ ଶ୍ରୀରାମ।
ଜୟ ହନୁମାନଜୀ।
ਲੱਗਣੀ ਨੀ ਬੋਲੀ ਮੇਰੀ ਲੋਕਾਂ ਦੇ ਬਾਜ਼ਾਰਾਂ ਤੋਂ।